ପେଟକୁ ଭରିଛି ସେ ଦେଇ ଦାନ, ନ କରି କପଟ ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ।
ମୋ ନାଁ ଲୋକନାଥ ପରିଡ଼ା, ଶ୍ରଦ୍ଧାରେ ମୋତେ କାଳୁ ବୋଲି ଡାକନ୍ତି। ମୁଁ 20 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ହୋଇଛି। ମୋତେ ନବୀନ ବାବୁଙ୍କ ନିର୍ଦ୍ଦେଶ ଆସିଛି ଯେ ମୁଁ 20 ନମ୍ବର ୱାର୍ଡ଼ର ପ୍ରାର୍ଥୀ ହେବା ପାଇଁ।
ଅନ୍ୟ ଗୋଟେ ପ୍ରାର୍ଥୀ ଥାଉ ଥାଉ ଆପଣଙ୍କୁ ପସନ୍ଦ କରିଛନ୍ତି କ'ଣ ପାଇଁ ନବୀନ ବାବୁ?
ନବୀନ ବାବୁ ପ୍ରାର୍ଥୀ ଚୟନ କରିଛନ୍ତି ଯେହେତୁ ଆମ ୱାର୍ଡ଼ର ଜନସାଧାରଣମାନଙ୍କଠୁ ସର୍ଭେ ରିପୋର୍ଟ କରି ମୋ ନାଁ ପ୍ରାର୍ଥୀପଦ ପାଇଁ ରେଡ଼ି କରିଛନ୍ତି।
ଆପଣଙ୍କର ଅଞ୍ଚଳରେ କ'ଣ ସବୁ ସମସ୍ୟା ସବୁ ରହିଛି?
ଆମ ୱାର୍ଡ଼ରେ ଆଜ୍ଞା ସମସ୍ୟା ହେଉଛି ଡ୍ରେନେଜ୍ ହେଉଛି ପ୍ରଥମ, ରାସ୍ତା, ଦୁଇଟା ପୋଖରୀ ରହିଛି, ଗୋଟିଏ କାନୁସାଗର ପୋଖରୀ, ଗୋଟିଏ ଗୋଡ଼ି ପୋଖରୀ ଏବଂ ଦୁଲଣା ମନ୍ଦିରର କିଛି କାମ ରହିଯାଇଛି, ଦୁର୍ଗା ମଣ୍ଡପର ବି କିଛି କାମ ରହିଯାଇଛି। ବର୍ତ୍ତମାନ କ୍ଲବ୍ ମଧ୍ୟ ଗୋଟେ ଚାଲିଛି, ଯେଉଁଟାକି କଲ୍ୟାଣ ମଣ୍ଡପ ହେବ ସେଠି। ଆହୁରି କିଛି ଅବଦାନ ଦରକାର। ତେଣୁ ମୁଁ ଆସିଲେ ଆଗାମୀ ଦିନରେ ଯେଉଁଗୁଡ଼ାକ ବାକି ରହିଯାଇଛି ସେଗୁଡ଼ାକୁ ସମ୍ପାଦନ କରିବି।
ନବୀନ ବାବୁଙ୍କର ଅନେକ ଯୋଜନା ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଯାଇ ଓହ୍ଲେଇକି ଯାଇଛନ୍ତି, ଘର ଘର ଭୋଟ ଭିକ୍ଷା ମାଗୁଛନ୍ତି, ଆପଣଙ୍କୁ କେମିତିଆ ଲାଗୁଛି?
ଆଜ୍ଞା, ନବୀନ ବାବୁଙ୍କର ଜନ୍ମଠୁ ଶେଷ ପର୍ଯ୍ୟନ୍ତ ଯୋଜନା ଆଜ୍ଞା। ପୁଣି ନବୀନ ବାବୁ କ'ଣ ଯୋଜନା କରିବେ ସେ କଥା ନବୀନ ବାବୁ ଜାଣିଥିବେ, କିନ୍ତୁ ସମସ୍ତଙ୍କ ଘରେ ସେଇ ଗୋଟିକ ଆମେ ପ୍ରଚାର କରୁଛୁ ଯେ ନବୀନ ବାବୁଙ୍କର ଯୋଜନା ଉପରେ। ଆଉ ଯାହା ଯୋଜନା ରହିଯାଇଛି ନବୀନ ବାବୁଙ୍କର, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଆପଣଙ୍କୁ ଆଶୀର୍ବାଦ କେମିତି ମିଳୁଛି?
ମୋତେ ବର୍ତ୍ତମାନ ୱାର୍ଡ଼ରେ ବହୁତ ଆଶୀର୍ବାଦ ମିଳୁଛି, ଯେଉଁଟାକି ସମସ୍ତେ ଖୁସି ଅଛନ୍ତି ଆମ ୱାର୍ଡ଼।
ନମ୍ବର ୱାର୍ଡର ପ୍ରାର୍ଥୀ ଆଉ 20 ନମ୍ବର ୱାର୍ଡର ବାସିନ୍ଦା।
ଆଚ୍ଛା, ଆପଣଙ୍କ 20 ନମ୍ବର ୱାର୍ଡର କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି?
20 ନମ୍ବର ୱାର୍ଡ ଆମର ଚାରି ଜଣ ପ୍ରାର୍ଥୀ।
ଆଚ୍ଛା, କାହାକୁ ଆପଣ ଶ୍ରେଷ୍ଠ ବୋଲି ଭାବୁଛନ୍ତି?
ଆମେ କାଳିଆ ଭାଇକି ଆମର ଶ୍ରେଷ୍ଠ ବୋଲି ଭାବୁଛୁ।
କ'ଣ ପାଇଁ କାଳିଆ ଭାଇଙ୍କୁ ଏତେ?
ମାନେ କାଳିଆ ଭାଇ ବହୁ ବର୍ଷ ହେଲା ରହି ଆସିଛନ୍ତି, ସିଏ ଆମର ଭାଇ ଭଳିଆ ଓ ବହୁତ କାମ ବି ଆମମାନଙ୍କର ସମସ୍ତଙ୍କର କରୁଛନ୍ତି।
ଆଚ୍ଛା।
ୱାର୍ଡ଼ ନମ୍ବର 20ର।
ଆପଣଙ୍କ ୱାର୍ଡରୁ କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି?
ଆମ ୱାର୍ଡ଼ରୁ ଚାରି ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି।
ଆପଣ କାହାକୁ ଉଚିତ ମନେ କରୁଛନ୍ତି?
ଆମେ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛୁ ଯେ ଆମେ ଗୋଟିଏ କ୍ୟାଣ୍ଡିଡେଟ୍ ଛିଡ଼ା କରିବୁ, ଯିଏକି ଆମ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି କରିବେ ଏବଂ ତାଙ୍କ ନାଁ ହେଲା ଶ୍ରୀ ଲୋକନାଥ ପରିଡ଼ା।
ଲୋକନାଥ ପରିଡ଼ା ଜିନ୍ଦାବାଦ।